ଏପଟେ ମହାନଦୀରେ ବନ୍ୟା ପରିସ୍ଥିତି ନେଇକି ଛତିଶଗଡ଼ ସରକାରଙ୍କୁ ତୀବ୍ର ସମାଲୋଚନା କରିଛି ଓଡ଼ିଶା ବିଜେପି। ଏହା ସହିତ ଓଡ଼ିଶା ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛି ଦଳ। ମହାନଦୀର ଉପର ମୁଣ୍ଡରେ ଥିବା ଡ୍ୟାମଗୁଡ଼ିକର ଗେଟ୍ ଛତିଶଗଡ଼ ସରକାର ଖୋଲିଦେବାରୁ ହୀରାକୁଦ ଜଳଭଣ୍ଡାରରେ ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଜଳଭଣ୍ଡାର ଉପରେ ଥିବା ଅମ୍ବାଭୋନା ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଏଣିକି ରାଜ୍ୟ ବିଜେପି ସଭାପତି ସମର ମହାନ୍ତି କହିଛନ୍ତି ଯେ ଗତ ମେ ମାସରେ ଯେତେବେଳେ ମହାନଦୀ ଶୁଖିଲା ପଡ଼ିଥିଲା, ସେତେବେଳେ ଛତିଶଗଡ଼କୁ ଅନୁରୋଧ ସତ୍ତ୍ୱେ ପାଣି ଛାଡ଼ିଲେ ନାହିଁ। ଏବେ ପାଣି ଅଧିକ ହେବାରୁ ଗେଟ୍ ଖୋଲି ଦେଉଛନ୍ତି। ଏଣୁ ଏ ସ୍ଥିତିରେ ରାଜ୍ୟ ସରକାର ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। କଂଗ୍ରେସ ନେତା ସୁରେଶ ରାଉତରାୟ ମଧ୍ୟ ସମୀରକୁ ସମର୍ଥନ କରିଛନ୍ତି। ସେପଟେ ବିଜେଡି କହିଛି ଯେ ବର୍ତ୍ତମାନ ସ୍ଥିତିରେ କଣ ଆଲୋଚନା କରାଯିବ? ବହୁବାର ଆଲୋଚନା ସତ୍ତ୍ୱେ ଛତିଶଗଡ଼ ଶୁଣିଲାନି। ବର୍ତ୍ତମାନ ପରିସ୍ଥିତିରେ କେବଳ ଜଳ ପରିଚାଳନାକୁ ଗୁରୁତ୍ୱ ଦିଆଯାଉଛି ବୋଲି ବିଜେଡି ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି।
ଛତିଶଗଡ଼ ସରକାର ଯେଉଁଭଳି ଭାବରେ ଗତ ମେ ମାସରେ ମହାନଦୀ ଶୁଖିଲା ପଡ଼ିଥିଲା ବେଳେ ପାଣି ଦଉନଥିଲେ, ତାକୁ ଆମେ ନିନ୍ଦା କରିଥିଲୁ। ଆଜି ମଧ୍ୟ ଛତିଶଗଡ଼ ସରକାରଙ୍କର ଏ ବ୍ୟବହାରକୁ ଆମେ ନିନ୍ଦା କରୁଛୁ। ତା ସହିତ ମଧ୍ୟ ରାଜ୍ୟ ସରକାରଙ୍କୁ ଆମେ ଜଳସେଚନ ବିଭାଗକୁ ସୂଚେଇ ଦଉଛୁ, ଚେତାବନୀ ଦଉଛୁ, ଆମେ ଘର ପୋଡ଼ିବ ମୂଷା କେଞ୍ଚିଏ ପାଇବ ଏ ନୀତି ଅବଲମ୍ବନ କରିକି ଆମର ବ୍ୟାକ୍ ୱାଟରରେ ଯୋଉ ଆମ୍ବାଦୋନା ଭଳି ବ୍ଲକରେ, ଭଟଲି ଏରିଆରେ ଯୋଉଭଳି ଭାବରେ ବନ୍ୟା ଦେଖାଦେଇଛି, ତାର ତ ପୁଣି ସମାଧାନ ହେବା ଦରକାର। ଯେକୌଣସି ଦୃଷ୍ଟିରେ ଏକ ପ୍ରୋଆକ୍ଟିଭ ଗଭର୍ଣ୍ଣାନ୍ସ ଭାବରେ, ଏକ ଜାଗ୍ରତ ପ୍ରହରୀ ଭାବରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ରାଜ୍ୟ ସରକାର, ଦୁଇ ମୁଖ୍ୟମନ୍ତ୍ରୀ ତାଙ୍କର ଆଲୋଚନା କରି ସମାଧାନ କରନ୍ତୁ। ସମସ୍ୟା ତ ରହିବ, ସମାଧାନ କରିବା ଲୋକେ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାରଙ୍କୁ, ନବୀନ ବାବୁଙ୍କୁ ଏ ଦାୟିତ୍ୱର ସମାଧାନ କରିବା ପାଇଁ।
ଯେତେବେଳେ ମହାନଦୀ ଶୁଖିଲା ପଡ଼ିଥିଲା, ଦୟା ଶୁଖିଲା ପଡ଼ିଥିଲା, ବ୍ରାହ୍ମଣୀ ଶୁଖିଲା ପଡ଼ିଥିଲା, ଆମେ ଅନୁରୋଧ କଲୁ ଛତିଶଗଡ଼ ସରକାରଙ୍କୁ ପାଣି ଛାଡ଼ିବା ପାଇଁ, ପାଣିର ବ୍ୟବସ୍ଥା କରିବା ପାଇଁ, କିଛି ହେଲାନି। ଆପଣ ମଧ୍ୟ ନବୀନ ବାବୁ କହିଥିଲେ ବିଧାନସଭାରେ, 15,000 କୋଟି ଟଙ୍କା ଖର୍ଚ୍ଚ କରି ତଳେ ମୁଁ 11ଟା ପିଲର ବସେଇଦେବି, ଯେଉଁଥିରେ ପାଣି ରହିବ, ଜନସାଧାରଣ ପିଇବା ପାଣି ପାଇବେ, ଚାଷର ସୁବିଧା ହେବ। କାହିଁ, କୁଆଡ଼େ ଗଲା ସେ 15,000? ସରେଜ କରିଦେବି ମୁଁ, କୁଆଡ଼େ ଗଲା ତମ ସ୍ୱପ୍ନ? କାହିଁ ଏମିତି ହାୱା କଥା କରୁଛ ମୁଖ୍ୟମନ୍ତ୍ରୀ?
ଏ ସ୍ଥିତିରେ ବର୍ତ୍ତମାନ ଭାରତବର୍ଷ ଭାରତ ନୁହେଁ, ଦି ରାଜ୍ୟ। ତେଣୁ ସେମାନେ ଆଗ ଅଫିସର ସ୍ତରୀୟ ଆଲୋଚନା କରିକିରି, ସେୟାର କରିକିରି, ଫ୍ଲଡ ମ୍ୟାନେଜମେଣ୍ଟ, ଫ୍ଲଡ ବେଳେ କେତେ ପାଣି ଛାଡ଼ିବେ, କେଉଁ ଟାଇମରେ ହୀରାକୁଦରେ ରଖିବ, ଏକର୍ଡିଂଲି ଆମ ପ୍ଲାନ୍ ଆମେ କରିବୁ, ସେତିକି କରିବା କଥା। ଏବଂ ତିରୋଟି ସମୟରେ ପାଣି ମିନିମମ୍ ଯାହା ରିକ୍ୱାରମେଣ୍ଟ ଅଛି ଓଡ଼ିଶାର, ନଈଟାକୁ ମହାନଦୀକୁ ବଞ୍ଚିବା ପାଇଁ ଯେତିକି ତାର ପରିବେଶ ପାଇଁ ଯେତିକି ଦରକାର ଅଛି, ଜୀବନ ଜୀବିକାର ନିହାତି ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରି ଯାହା ଆବଶ୍ୟକତା ରହିଛି ସେ ଦେବା ଦରକାର ଆପୋଷ ଆଲୋଚନାରେ।